ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ସେ ଅବଶ୍ୟ ମରିବ, ମୃତ୍ୟୁକୁ ଭେଟିବ। ଏହା ଚିରନ୍ତନ ସତ୍ୟ, ଏହା ସର୍ବଦା ସତ୍ୟ। ତେବେ ଜନ୍ମ ମୃତ୍ୟୁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଇଥିଲେ ମଧ୍ୟ ବେଳେବେଳେ ଅକାଳରେ ଝଡ଼ିଯାଉଥିବା ଫୁଲ ପାଇଁ ମନକୁ ବ୍ୟଥା ଲାଗେ। ଅକାଳରେ ଭୋଗୁଥିବା ମଣିଷର ମୃତ୍ୟୁ ଯନ୍ତ୍ରଣା ପାଇଁ ମଧ୍ୟ ଆଖିରେ ଲୁହର ଶ୍ରାବଣୀ ବହେ। ମୁଁ କହୁଛି ସେଇ କଥା, ପହଲଗାମରେ ଯେଉଁ ହୃଦୟ ବିଦାରକ କଥା ଘଟିଛି ତାହା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଛି। କିଛି ପଙ୍କ୍ତି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାର ଧୃଷ୍ଟତା ରଖୁଛି। ସ୍ତ୍ରୀ କୋଳରେ ସ୍ୱାମୀର ନିସ୍ତେଜ ଦେହ, ଶୁଖିଯାଇଛି ଲୁହ, ଲିଭିନି ଅଳତା, କିନ୍ତୁ ଏବେ ଏବେ ନେଇଥିବା ସିନ୍ଦୁର ତାର ନୁହଁ, ଏବେ ଏବେ ନାଇଥିବା ସିନ୍ଦୁର ତାର ନୁହଁ, ଭୁଲ କାହାର କୁହ। ବାପାର ମୁହଁକୁ ଭଲ କରି ଚିହ୍ନି ନଥିବା ଛୁଆଟିର କାନ୍ଦ କାନ୍ଦ ମୁହଁ, ବୁଝିପାରୁନି ସେ କେତେ ସତ କେତେ ମିଛ, ତା ବାପା ଏବେ ତାର ନୁହଁ, ଈଶ୍ୱରଙ୍କର, ଭୁଲ କାହାର କୁହ। ବାହାଘର ପରେ ବୁଲି ଯାଇଛି ପୁଅ ବୋହୂକୁ ନେଇ ବିତେଇବାକୁ ଜୀବନର ପ୍ରଥମ ଅଧ୍ୟାୟ। ହେଲେ ଏବେ ଏବେ ଖବର ଆସିଛି ପୁଅ ଆଉ ନାହିଁ, ଭୂସ୍ୱର୍ଗରୁ ସତସ୍ୱର୍ଗକୁ ଯାଇସାରିଛି ପୁଅ, ଏଠି ଖାଲି ପଡ଼ି ରହିଛି ତାର ଦେହ, ଭୁଲ କାହାର କୁହ। କେଉଁ ପଶୁର ଧର୍ମ ଅଲଗା ନୁହେଁ, କେଉଁ ପକ୍ଷୀର ଧର୍ମ ଅଲଗା ନୁହେଁ। ଯେଉଁ ପାରା ମନ୍ଦିରରେ ବସେ ସେଇ ପାରା ଉଡ଼ିଯାଇ ମସଜିଦରେ ବି ବସେ। ପାଣିର ବି ଧର୍ମ ନାହିଁ, ଯେଉଁ ପାଣି ହିନ୍ଦୁ ପିଏ ସେଇ ପାଣି ମୁସଲମାନ ବି ପିଏ। ମୃତ୍ୟୁର ଧର୍ମ ନାହିଁ, ସବୁ ଧର୍ମର ଲୋକଙ୍କୁ ମୃତ୍ୟୁ ଛୁଏଁ। ପବନର ଧର୍ମ ନାହିଁ, ଯେଉଁ ପବନ ହିନ୍ଦୁକୁ ଛୁଏଁ ସେଇ ପବନ ମୁସଲମାନକୁ ବି ଛୁଏଁ। ସମୁଦ୍ରର ଧର୍ମ ନାହିଁ, ତା କୂଳକୁ ଗଲେ ସେ ହିନ୍ଦୁର ପାଦ ଧୋଇଦିଏ, ମୁସଲମାନର ପାଦ ଧୋଇଦିଏ। ଆଉ କେତେଦିନ ଧର୍ମ ନାଁରେ ହେଉଥିବ ବିଭାଜନ, ହେଉଥିବ ମୃତ୍ୟୁର ତାଣ୍ଡବ, ଯୋଡ଼ା ହେଉଥିବ କଳଙ୍କିତ ଇତିହାସର ଖିଅ, ଭୁଲ କାହାର କୁହ। ଭୁଲର ଖୋଜୁ ଖୋଜୁ ସମାଧାନର ସୂତ୍ର ପାଉ ପାଉ କିନ୍ତୁ ହଜି ସାରିଥିବ ଅନେକ ଜୀବନ, ବନ୍ଦ ହେଇସାରିଥିବ ଅନେକ ଜଳୁଥିବା ଦୀପାଳିଙ୍କର ମୁହଁ। ଏ କବିତା ନୁହେଁ, ଯନ୍ତ୍ରଣାର ସୁଅ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 25 ଏପ୍ରିଲ 2025, କୃଷ୍ଣପକ୍ଷ ଦ୍ୱାଦଶୀ, ଦିବା 11ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ। ବାର ଶୁକ୍ରବାର, ନକ୍ଷତ୍ର ପୂର୍ବା ଭାଦ୍ରପଦ, ପ୍ରାତଃ 8ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ଭାଦ୍ରପଦ ଭୋଗ ହେବେ। ଚନ୍ଦ୍ରମା ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 19 ମିନିଟ୍ ପର୍ଯ୍ୟନ୍ତ, 19 ମିନିଟ୍ରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍ରେ। ଆଜି ଯୋଗିନୀ ବାସ ନୈଋତ୍ୟ କୋଣରେ ଦିବା 11ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣେ। ଘାତ ତିଥି କର୍କଟ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ଘାତ କରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ବାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 43 ମିନିଟ୍ରୁ ଉଷା 4ଟା 31 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 8 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 54 ମିନିଟ୍ରୁ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ କହିଲେ ରାହୁ କାଳ ଦିବା 10ଟା 6 ମିନିଟ୍ରୁ ଦିବା 11ଟା 42 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 54 ମିନିଟ୍ରୁ ପ୍ରାତଃ 8ଟା 30 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 30 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Swords, Justice, Nine of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ବାଲାନ୍ସ କରି ଚାଲିବାକୁ ପଡ଼ିବ। ସମସ୍ତଙ୍କ ମନ ନେଇ ଚାଲିବାକୁ ପଡ଼ିବ। ଆପଣଙ୍କ ପାଖରେ ଥିବା ପ୍ରତିଟି ରେସ୍ପନ୍ସିବିଲିଟିକୁ ଆପଣଙ୍କୁ ନିଭେଇବାକୁ ପଡ଼ିବ। କର୍ମକୁ ଜଗିବାକୁ ପଡ଼ିବ, କର୍ମମୟ ହେବାକୁ ପଡ଼ିବ। ଅର୍ଥର ବିନିଯୋଗ କରିକିରି ତାର ସଫଳ ରିଟର୍ଣ୍ଣର କାଲକୁଲେସନ୍ ମଧ୍ୟ କରିବାକୁ ପଡ଼ିବ। ତେବେ ତାରି ଭିତରେ ଆମେ ଯଦି ଦେଖିବା, ଗୋଟେ ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ, ସୁନ୍ଦର ଆର୍ଥିକ ଦିଗର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ ଏବଂ କର୍ମରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଅପ୍ରିୟ ସତା କଥା କାହାକୁ କହିବେନି।
କାହା ମନରେ କଷ୍ଟ ବା ଯନ୍ତ୍ରଣା ଦେବେନି। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, The Emperor, Page of Cups, Nine of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ରହିଲା ଭଳି ଦେଖାଯିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନମୟ, ଗୋଟେ ଆର୍ଥିକ ଦିଗରୁ ଶୁଭମୟ ହେବ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ମଣିଷଙ୍କର ଭଲ ପାଇବା ଆପଣ ପାଇବେ। ଆପଣଙ୍କ ଉପସ୍ଥିତି କାହାକୁ ଆନନ୍ଦ ଦେବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟି ଆଜିର ଦିନରେ ଆପଣ ପାଇବେ। ଆପଣଙ୍କ ଲାଇଫ୍ର ଡିସିପ୍ଲିନନେସ୍ ଆପଣଙ୍କୁ ଆନନ୍ଦ ଦେବ। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାମକୁ କରିବାର ସୁଯୋଗ ଆପଣଙ୍କୁ ପାଇବେ। କିନ୍ତୁ ଆପଣଙ୍କୁ ଆପଣଙ୍କ କର୍ମ ଜୀବନରେ କିଛି ଟାସ୍କ ମିଳିବ, ଯେଉଁ ଟାସ୍କକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଯେଉଁ ଟାସ୍କ ଦେଇକି ଆପଣଙ୍କୁ ଯିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମିଥୁନ ରାଶି, Five of Wands, Page of Pentacles, the High Priest। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଶବ୍ଦ ସଂଯମତା ଜରୁରୀ। କର୍ମ ଜୀବନରେ ଆପଣଙ୍କୁ ଧୀର ସ୍ଥିର ଭାବରେ ପ୍ରତିଟି ନିଷ୍ପତ୍ତି ନେବା ଜରୁରୀ। କର୍ମକୁ ବିଶ୍ୱାସ ରଖନ୍ତୁ, କର୍ମ ଜୀବନ ଉପରେ ବିଶ୍ୱାସ ରଖନ୍ତୁ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସମୃଦ୍ଧିମୟ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। କିଛି ଭଲ ଜୀବନଶୈଳୀ ସହିତ ଆପଣ ଆଗକୁ ବଢ଼ିବେ। କିନ୍ତୁ କିଛି ଆପଣାର ମଣିଷ ଆପଣଙ୍କ ମନରେ ଆଘାତ ଦେବେ, ଆପଣଙ୍କୁ କଷ୍ଟ ଦେବେ, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଆପଣ ପାଇବାକୁ ହିଁ ଚାହାନ୍ତିନି। ଆଜି ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଯନ୍ତ୍ରଣାଦାୟକ ହେବ। କର୍ମକୁ ସୁସମ୍ପାଦନା କରି ଆପଣ ଆଗକୁ ବଢ଼ିବେ। ନିଜ କର୍ମ ଉପରେ ନିଜର ବିଶ୍ୱାସ ବୋଧ ରଖିବେ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Six of Wands, Four of Wands, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସେଲିବ୍ରେସନ୍ ମାହୋଲ ଭିତରେ ଜୀବନ ଜୀଇଁବେ। ମନକୁ ଶାନ୍ତି ଦେଲା ଭଳି ଅନନ୍ତ ଆନନ୍ଦ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖମୟ, ସୌଭାଗ୍ୟମୟ, ସମୃଦ୍ଧିମୟ ହେବ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ମଣିଷଙ୍କ ସହିତ ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନଟିଏ ବଡ଼ ହୋଇପାରେ, ବୃଦ୍ଧି ପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ବି ଦେବ। ମାନ ସମ୍ମାନର ସୁନ୍ଦର କଥାଟିଏ ମଧ୍ୟ କୁହାଯାଇପାରେ। ଆଜିର ଦିନରେ କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଆଜିର ଜୀବନ ଭାରି ବଢ଼ିଆ ଲାଗିବ। ସୁନ୍ଦର କର୍ମ ଭୋଗ କରିବେ। ଆଜିର ଦିନରେ ଆପଣଙ୍କୁ ଭଲ ପାଇବା ମଧ୍ୟ ମିଳିବ। ଯାହା ଭାବିଛନ୍ତି ତାକୁ କରନ୍ତୁ। କିଛି ମଣିଷଙ୍କର ସପୋର୍ଟ ମିଳିବ, ସେ ସପୋର୍ଟ ସହିତ ଆପଣ ଆଗକୁ ବଢ଼ନ୍ତୁ। କିଛି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Three of Swords, the Moon, Three of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ କମ୍, ବାସ୍ତବମୟ ଅଧିକା ହେବା ଦରକାର। ଆଜି ସ୍ୱପ୍ନ ଭଙ୍ଗ ହୋଇପାରେ। କିଛି ମଣିଷଙ୍କ ପ୍ରତି ଥିବା ଭଲ ପାଇବାର ଶେଷ ହୋଇପାରେ। ଆପଣ ଆଉ ଥରେ ନିଜକୁ ତର୍ଜମା କରିପାରନ୍ତି ଯେ ମୁଁ କେତେ ଠିକ୍ କରିଛି ଆଉ ମୁଁ କେତେ ଭୁଲ କରିଛି। ମୋ ଭୁଲ ଠିକ୍ର ହିସାବ ମୋତେ କରିବାର ଅଛି। ଏ ବିଚାରବୋଧ ଆପଣଙ୍କ ମନରେ ନିହାତି ଆସିବ। ଆଜିର ଦିନ ଆପଣଙ୍କ ପାଇଁ କିଛି କର୍ମକୁ ଜିଇଁବାର, କିଛି କର୍ମ ସହିତ ବଞ୍ଚିବାର ଗୋଟେ କଥାଟିଏ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ। କିଛି ଭଲ ମଣିଷଙ୍କର ବିଚାରବୋଧକୁ ଆପଣ ମଧ୍ୟ ନିଜ ଭିତରେ ସାମିଲ କରିପାରନ୍ତି। ମାନସିକ ସୁଖ ନିହାତି ପାଇବେ। ଗୋଟେ ସୁନ୍ଦର କର୍ମ ସହିତ ଆପଣଙ୍କ ବିଚାରବୋଧ ଆଗକୁ ବଢ଼ିବ। ଜୀବନ ଭାରି ଭଲ ଲାଗିବ। କିଛି ଇଚ୍ଛା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hangman, the Emperor, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଭାରି ଜିଦ୍ଦି ଭାବ ନେଇ ଆଗକୁ ବଢ଼ିବେ, ସଫଳ ହେବେ। ଆପଣଙ୍କ ଶବ୍ଦ କାହାକୁ ଆଘାତ ଦେଇପାରେ। ହଠାତ୍ ବିଚାରରେ ପରିବର୍ତ୍ତନ ହୋଇପାରେ। ଆପଣ ଗୋଟିଏ ବିଚାରଧାରା ମନ ଭିତରେ ରଖିଲା ବେଳକୁ ଆଉ ଗୋଟିଏ ବିଚାରଧାରା ପ୍ରବେଶ କରିପାରେ। ଅଦହ କିଛି ପ୍ରାପ୍ତି ଅପ୍ରାପ୍ତିରେ ପରିବର୍ତ୍ତନ ହୋଇପାରେ। କିଛି ମଣିଷ ହଠାତ୍ ନିଜର ବିଚାରଧାରାକୁ ବଦଳାଇ ପାରନ୍ତି, ଯାହା ଆପଣଙ୍କୁ ଆଘାତ ଦେବ। କିନ୍ତୁ ତାରି ଭିତରେ କିଛି ମଣିଷଙ୍କୁ ଚିହ୍ନିବାର ଅବସର ମିଳିବ। କିଛି ମଣିଷଙ୍କ ସହିତ ଆତ୍ମୀୟତାର ବନ୍ଧନ ଆପଣଙ୍କର ବାନ୍ଧି ହେବ। ପାରିବାରିକ ଜୀବନ ସାମାନ୍ୟ ପ୍ରଭାବିତ ହେବ। ଦାମ୍ପତ୍ୟ ଜୀବନ କିନ୍ତୁ ମଧୁର ହେବ। ବିଜନେସ୍, କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ କିଛି ଭଲ ଅନୁଭବ ଅନୁଭୂତି ସହିତ ଆଗକୁ ବଢ଼ିବ।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। The Emperor, Queen of Wands, Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭାରି ଲାଭଦାୟକ ହେବ। ନିଜ ଦୁନିଆରେ ଆପଣ ରାଜା। ନିଜେ ଯାହା କହୁଛନ୍ତି ସେ କଥାକୁ ଆପଣ କାମରେ ବି କରି ଦେଖାଉଛନ୍ତି। ଏ କଥାର ପ୍ରଭାବ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଅନନ୍ତ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେବ। ଜୀବନ ଆନନ୍ଦମୟ ହେବ। ମାନ ସମ୍ମାନର ଅପୂର୍ବ ଚୌହଦି ଭିତରେ ଆପଣ ଜୀବନ ଜୀଇଁବେ। କିଛି ଭଲ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଆପଣ ସୁଯୋଗ ପାଇବେ। କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କ କଥାକୁ ଅନ୍ୟମାନେ ଶିରୋଧାର୍ଯ୍ୟକୁ ଗ୍ରହଣ କରି ଆଗକୁ ବଢ଼ିବେ। କର୍ମଜୀବୀ, ବେପାରୀ ମଣିଷ ସମସ୍ତେ ଲାଭବାନ ହେବେ। କିଛି ନୂଆ ସମ୍ପର୍କ ଯୋଡ଼ିବ। ବୈବାହିକ ଜୀବନ ସମ୍ପର୍କିତ ଭଲ ଖବର ମିଳିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ଏ କଥା ତିଆରି ହେଉଛନ୍ତି। କିଛି ଅଡ଼ୁଆ ସୂତା, ଅଡ଼ୁଆ ଖିଅ ପୁଣି ଥରେ ଶୁଭତ୍ୱ ପ୍ରାପ୍ତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶି। The World, Eight of Cups, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଭ୍ରମଣ ସୁଖ ରହିଛି ଆପଣଙ୍କ ପାଇଁ। ତେବେ ସ୍ୱପ୍ନର ଦୁନିଆ ଭିତରୁ ବାହାରି ଆସନ୍ତୁ। ବୃଥା ଭ୍ରମଣରୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ ସମ୍ପର୍କରେ ମ୍ୟାନିପୁଲେଟ୍ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ କାହାକୁ ହସିକିରି ପଦେ କହିବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ ସମର୍ପଣ ଭାବ ଦେଖାଇବାକୁ ପଡ଼ିବ। ଆଜି ଦିନରେ ସମୟ ହିସାବରେ ନିଜକୁ ବଦଳିକି ଦେଖନ୍ତୁ, ଦେଖିବେ ସମସ୍ତେ ଖୁସି ହେବେ। ଅଥବା ଆଜି ଆପଣଙ୍କୁ ନିଜକୁ କମ୍, ଅନ୍ୟମାନଙ୍କ ଜଜମେଣ୍ଟକୁ ଅଧିକ ଗ୍ରହଣ କଲେ ହିଁ ଲାଭମୟ ହେବ ଦିନଟି। କିଛି ଅପ୍ରାପ୍ତି, କିଛି ଅସମ୍ପୂର୍ଣ୍ଣତା ଅନୁଭବ ଆଜିର ଦିନ ଆପଣଙ୍କୁ କରେଇପାରେ। ଆଜି କିଛି ନୂଆ କଥା ଆପଣଙ୍କ ଜୀବନରେ ଘଟିବ। କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ବାନ୍ଧିବାର ସୁଯୋଗ ମିଳିବ। ଶତ୍ରୁତ୍ୱର ମୁକ୍ତି, ମିତ୍ରତ୍ୱର ଆଭାସ। ପ୍ରତିକାର, ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି। The Empress, the Star, Knight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଦୂରଯାତ୍ରା ସମ୍ଭବ ହେବ। ସୁନ୍ଦର କର୍ମ ଜୀବନ ସହିତ ଜୀବନ ଆଗକୁ ବଢ଼ିବ। ମାନସିକ ସୁଖ ଆପଣ ପାଇବେ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଜୀବନର ଅନନ୍ତ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଜୀବନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଭରା ହେବ। ଆଜିର ଦିନ ଆନନ୍ଦମୟ ହେବ, ସୁଖମୟ ହେବ, ସୌଭାଗ୍ୟମୟ ହେବ। କିଛି କର୍ମ ସହିତ ନୂଆ କର୍ମ ପ୍ରାପ୍ତି ହେବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। କିଛି ନୂଆ ମଣିଷଙ୍କର ଉପସ୍ଥିତି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ। କିଛି ନୂଆ ଜୀବନର କଥା କୁହାଯାଇପାରେ। କିଛି ନୂତନ କର୍ମ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ସମୟ ଆପଣଙ୍କ ସହିତ ରହିବ। କର୍ମ ଜୀବନ ଆପଣଙ୍କ ସହିତ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଗୋଟେ ନୂଆ ଜୀବନର ଆରମ୍ଭର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Empress, the Star, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ନୂଆ କର୍ମ ସହିତ ଆପଣଙ୍କ ଜୀବନ ନିର୍ବାହ କରିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଜୀବନ ଆନନ୍ଦମୟ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଗୋଟେ ମାନସିକ ସୁଖ ଆପଣଙ୍କୁ ମିଳିବ। ଗୋଟିଏ ନୂତନ କର୍ମତ୍ୱର ପ୍ରାପ୍ତି ହେବ। ସମୟ ସହିତ କିଛି ସୁଯୋଗ ଆପଣ ପାଇପାରନ୍ତି। ଗୋଟେ ଆନନ୍ଦମୟ ଜୀବନର କଥା କୁହାଯାଇପାରେ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। କିଛି ନୂତନତ୍ୱ ଭିତରେ ଜୀବନ ଆଗକୁ ବଢ଼ିବ। କିଛି ସମ୍ପର୍କର ଧାରା ମଜବୁତ ହେବ। କିଛି ଭଲ କଥା ଶୁଣିବାକୁ ମିଳିବ। ଆପଣଙ୍କ ସମ୍ପର୍କରେ ଭଲ ଚର୍ଚ୍ଚା ହେବ। ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି Three of Swords, Five of Wands, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଶବ୍ଦ ସଂଯମତା ଜରୁରୀ। ମନକୁ ପାଇଲା ଭଳିଆ କଥାଟିଏ ଆପଣଙ୍କୁ ଶୁଣିବା ଜରୁରୀ। କର୍ମ ଜୀବନକୁ ଆପଣ ଗୁରୁତ୍ୱ ଦେବା ଜରୁରୀ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଜୀବନର ନୂଆ ସୁଖ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ ବୋଧ ଆପଣଙ୍କ ପାଖରେ ରହିବ। ମାନସିକ ସୁଖ ଆପଣ ପାଇବେ। କର୍ମ ଜୀବନର ସୁଖର କଥା କୁହାଯାଇପାରେ। ଜୀବନ ଆନନ୍ଦମୟ ହେବ, ସୌଭାଗ୍ୟମୟ ହେବ, କର୍ମମୟ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସୁଖମୟ ହେବ। କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ କିଛି ସୁସମ୍ବାଦ ପ୍ରାପ୍ତ ହେବ। କିଛି ନୂତନ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ହେବ, ସମ୍ପର୍କ ମଜବୁତ ହେବ। କିଛି ସୁଖାଦ୍ୟ ଭୋଜନ, ଲକ୍ଜରିୟସ୍ ଲାଇଫ୍ର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Ace of Pentacles, Eight of Cups, Seven of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ବାସ୍ତବ ଜୀବନ ଯେତିକି ନିଭେଇବେ, ଜୀବନ ସେତିକି ଆନନ୍ଦମୟ ହେବ। ଆଜିର କର୍ମର ସଫଳତା ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ଆର୍ଥିକ ଜୀବନର ଲାଭ ଦେବ ଆଉ ଜୀବନର ସୁଖମୟ ସୁଖବଦ୍ଧତାର କଥା କୁହାଯାଇପାରେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଆର୍ଥିକ ସୁଖ ଭିତରେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଜୀବନ ଭାରି ବଢ଼ିଆ ଲାଗିବ, ଆନନ୍ଦମୟ ଲାଗିବ। ଗୋଟେ ଆର୍ଥିକ ବିଚାରବୋଧ, ସୁଖବୋଧର କଥା ମଧ୍ୟ କୁହାଯାଇପାରେ। କିଛି ପ୍ରାପ୍ତି ଆପଣଙ୍କ ପାଇଁ ଅଛି। ଆପଣ କର୍ମ ଜୀବନରେ ଉନ୍ନତିର ପଥ ଆଡ଼କୁ ଆପଣ ବାଟ କଢ଼େଇ ନେଇଯାଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ଜୀବନର ସୁଖ ପ୍ରାପ୍ତି ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଆପଣଙ୍କୁ ଯେଉଁ ସହଜ ଆଉ ସରଳ କଥାଟି କହିବି, ତାହା ଆପଣଙ୍କ ମନକୁ ପାଇଲା ଭଳିଆ। ଆପଣ ଅନେକ ଉପାୟ କରନ୍ତି, ବାସ୍ତୁ ଶାନ୍ତିର କଥା କରନ୍ତି, ଅନେକ ଏଲିମେଣ୍ଟସକୁ ଘରେ ଲଗାନ୍ତି, କିନ୍ତୁ ଏଇ ସହଜ ଆଉ ସରଳ ଉପାୟଟି ଯଦି ଆପଣ କରୁଛନ୍ତି, ତାହା ଆପଣଙ୍କ ଜୀବନ ପାଇଁ ଭାରି ବଢ଼ିଆ ରହିବ। କୌଣସି ଉପାୟ ନା, ପ୍ରତି ମଙ୍ଗଳବାର ଆପଣ ତ ଏତେ ଉପାୟ କରୁଛନ୍ତି, ପ୍ରତି ମଙ୍ଗଳବାର ଆପଣ କଣ୍ଟିନ୍ୟୁସଲି କ୍ରମାଗତ ଭାବରେ 21ଟି ମଙ୍ଗଳବାର ଖାଲି ସୁନ୍ଦରାକାଣ୍ଡ ପଢ଼ିକି ଦେଖନ୍ତୁ ନା। ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରେ ସ୍ଥାପନ କରି 5 ପ୍ରକାର ଫଳ ଭୋଗ ଲଗେଇକି, 5ଟି ଦୀପ ଲଗେଇକି, 5 ପ୍ରକାର ମିଠାର ଭୋଗ ପାନପତ୍ରରେ ରଖିକି ସୁନ୍ଦରାକାଣ୍ଡ ପାଠ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ଘରୁ ଋଣ ବାଧା, ତନ୍ତ୍ରମନ୍ତ୍ରର ଶକ୍ତି ଏ ସମସ୍ତ ନଷ୍ଟ ହେବା ଆରମ୍ଭ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।